ସ୍ୱାମୀ ଚେଞ୍ଜ। ଆଚ୍ଛା, ଅନୁଭବ ଏବେ ଦ୍ୱିତୀୟ ବାହା ହେବାକୁ ବାହାରିଲାଣି।
ସିଏ କୁଆଡ଼େ ବାହା ହେଇଛି ଆଗରୁ କୁଆଡ଼େ ଟି।
ଆଉ ସେ ବର୍ଷାକୁ ବାହା ହେଇଥିଲା।
ଆଉ କୁଆଡ଼େ କହୁଛନ୍ତି ଆଉ ବାହା ହେଇଛି, ତାର ଝିଅଟାଏ।
ସେଇଟା ତା ଭାଉଜ।
ଝିଅ ସିଏ ଆଉ ବାହା ହେଇନାହିଁ, ସେ ବର୍ଷାକୁ ବାହା ହେଇଛି କି? ଆଙ୍କର ଏଠି ଫାଏ ତଡ଼ୁଛି ନାଇଁ, ଅନୁଭବ ସାଡ଼େ ବାହା ହେଇଛି।
ହଁ।
ହଁ, ଏଠି ଫାଏ ତଡ଼ୁଛି, ତାର ଅନୁଭବର ଝିଅଟାଏ ଅଛି, ସେ ବାହା ହେଇଛି।
ସେଟା ତାର ଝିଆରୀ।
ଇଏ ଏଠି କହୁଛନ୍ତି।
ନାଇଁ କି?
ହେଲେ ମୁଁ ଜାଣିଛି ଅନୁଭବ ବାହା ହେଇନାହିଁ। ଅନୁଭବ ବାହା ହେଇନାହିଁ, କେବଳ ବର୍ଷାକୁ ବାହା ହେଇଛି। ବର୍ଷା କାହିଁକି ଛାଡ଼ିଲା, ପୁଣି ଅନୁଭବ ପୁଅଟା ହଇରାଣ ହେଲା ଆଉ।
ଏଇଟା ବଡ଼ ଦୁଃଖର ବିଷୟ।
ଦୁଃଖଟା ଲାଗିଲା।
ଏମିତି ହବା କଥା ନା।
ନା।
କିନ୍ତୁ ବର୍ଷାକୁ କ'ଣ କହିବ ଯଦି କାହିଁ ଛାଡ଼ିଦେଲୁ, କ'ଣ ଗୋଟେ କୁହ ତାକୁ, ଏ ମାଲୋ କାହିଁ ତୁ ସେମିତି କଲୁ, କେଡ଼େ ଦୁଃଖ, କ'ଣ ଗୋଟେ ତମ ମନରେ ଥିବ।
ସିଏ ଏମିତି ଫିଲ୍ମରେ ମାନେ ଘଣ୍ଟିକିଆ ବାହା ହବ। ଆଉ ଏଠି କାହିଁକି?
ହଁ, ସାରା ଜୀବନ ପାଇଁ କାହିଁ?
ସାରା ଜୀବନ କାହିଁକି ଏଠି ସ୍ୱାମୀ ହେଇକି ତାର ସ୍ତ୍ରୀ ହେଇକି ରହିବ? କୋଉଠି ଘଣ୍ଟିକିଆ ସ୍ତ୍ରୀ ହବ ତାର ଆଉ।